ପୁଣି ନିମ୍ନମାନର ମଧ୍ୟାହ୍ନ ଭୋଜନ ବଣ୍ଟନକୁ ବିରୋଧ। କିଛି ଦିନ ତଳେ ବାସୁଦେବପୁରରେ ନିମ୍ନମାନର ମଧ୍ୟାହ୍ନ ଭୋଜନର ଅଭିଯୋଗ ବିଭିନ୍ନ ବିଦ୍ୟାଳୟରୁ ଆସୁଥିବା ବେଳେ ପୁଣି ଆଜି ବାସୁଦେବପୁର ପୌରାଞ୍ଚଳ ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ ବାସଧି ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟ ବାସୁଦେବପୁରରେ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ନିମ୍ନମାନର ମଧ୍ୟାହ୍ନ ଭୋଜନକୁ ବିରୋଧ କରିଥିଲେ। ବୁଧବାର ଓ ଗୁରୁବାର ସକାଳ ସମୟରେ ମଧ୍ୟାହ୍ନ ଭୋଜନ ବଣ୍ଟନ ଗାଡ଼ି ଉକ୍ତ ବିଦ୍ୟାଳୟକୁ ଖାଦ୍ୟ ନେଇ ଆସିଥିଲା। ଏହି ସମୟରେ କେତେକ ଅଭିଭାବକମାନେ ଆସି ସେଠାରେ ପହଞ୍ଚିଥିଲେ ଏବଂ ଖାଦ୍ୟ ବଣ୍ଟନ ଗାଡ଼ିକୁ ଫେରାଇ ଦେଇଥିଲେ। ସ୍ଥାନୀୟ ଜନସାଧାରଣ ପ୍ରଧାନ ଶିକ୍ଷକଙ୍କୁ ଏପରି ନିମ୍ନମାନର ଖାଦ୍ୟ ଆମ ପିଲାମାନେ ଖାଇବେ ନାହିଁ ବୋଲି ଅଭିଯୋଗ କରି କହିଥିଲେ କି ପିଲାମାନେ ବିଦ୍ୟାଳୟ ପରିସରରେ ରୋଷେଇ ହେଲେ ଖାଇବେ, ନଚେତ୍ ନିଜ ନିଜ ଘରକୁ ଯାଇ ଖାଦ୍ୟ ଖାଇ ଆସିବେ। ତୁରନ୍ତ ଘଟଣାର ତଦନ୍ତ କରି ଆବଶ୍ୟକ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ଭାଗ୍ୟଲକ୍ଷ୍ମୀ ବେହେରା। ଶୁଭଲକ୍ଷ୍ମୀ ବେହେରା।
କେଉଁ ସ୍କୁଲରେ ପଢ଼ୁଛ?
ସରକାରୀ ପ୍ରାଥମିକ ବିଦ୍ୟାଳୟ 62ରେ।
ଆଉ ଇଏ କେଉଁ ଶ୍ରେଣୀରେ ପଢ଼ୁଛ?
ଚତୁର୍ଥ ଶ୍ରେଣୀରେ।
ଆଉ ଆଜି ଯେଉଁ ଏଇ ମିଡ୍ ଡେ ଗାଡ଼ି ଆସିଥିଲା, ମଧ୍ୟାହ୍ନ ଭୋଜନ ଗାଡ଼ି, ତାକୁ ଆପଣଙ୍କ ଅଭିଭାବକମାନେ ଫେରାଇ ଦେଲେ। ୟା ଉପରେ ଆପଣ କ'ଣ କହିବେ? କାହିଁକି ଫେରାଇ ଦେଲେ?
ଭାତ ଚାଉଳିଆ ହେଉଛି, ଭାତ ଖାଇଲେ ଝାଡ଼ା ହେଉଛି, ଆଉ ଭାତରୁ ପୋକ ବାହାରୁଛନ୍ତି, ଡାଲିରୁ ପଚା ଆଳୁ ବାହାରୁଛି, କାଠି ବାହାରୁଛି, ସେଥିପାଇଁ।
ଏକୁ ଖାଇକି କ'ଣ ତମ ଦେହ ଖରାପ ହେଉଛି?
ଝାଡ଼ା ବାନ୍ତି।
ଆପଣଙ୍କ ପରିଚୟଟା?
ମୁଁ ଆମ ଘର 62, ମୋ ନାଁ ସସ୍ମିତା ବେହେରା। ମୋ ଛୁଆ ଏଇଠି ପାଠ ପଢ଼ୁଛନ୍ତି। ମୋ ଝିଅ ତୃତୀୟରେ ପଢ଼ୁଛି ଆଉ ମୋ ଛୁଆର ଗାର୍ଡ଼ିଆନ୍ ବି ମେମ୍ବର, ସ୍କୁଲରେ ବି ମେମ୍ବର ଅଛି।
ଆଜି ଯେଉଁ ମିଡ୍ ଡେ ମିଲ୍ ଆସୁଥିଲା ଗାଡ଼ି, ତାକୁ ଆପଣମାନେ ସମସ୍ତେ ମିଶିକି ଫେରାଇ ଦେଲେ। ଏହାର କାରଣ କ'ଣ ଫେରାଇବାର?
କାରଣ ଖାଇବା ଭଲ ଆସୁନି। ଖାଇବା ଭାତ ଶାଳୁଆ, ମାନେ କିଛି ବାସି ଭାତ ମିଶାଉଛନ୍ତି ଆଉ କିଛି ରୋଷେଇ କରିକି ମିଶାଉଛନ୍ତି, ଯାହାଦ୍ୱାରା ଛୁଆ ଖାଇବା ଦ୍ୱାରା ତାଙ୍କ ପେଟ ଖରାପ ହେଉଛି, ଡେଲି ବାନ୍ତି ବି କରୁଛନ୍ତି। ଛୁଆଙ୍କୁ କେଚଣ୍ଡି ପଡ଼ିକି ଆସୁଛି ଖାଇବାରେ, ଛୁଆ ଜାଣିପାରୁନାହାନ୍ତି, ତାକୁ ଲଙ୍କା କହିକି ଖାଇ ଦେଉଛନ୍ତି। ରୋଷେଇଆକୁ ବି ଦେଖିଲା ବେଳକୁ ସେମାନେ ବି ଏମିତି କରୁଛନ୍ତି। ଆଉ ଆମେ ମୋ ଝିଅ, ଆମେ କିଛି ସ୍ତ୍ରୀ ଲୋକ ଆସିକି ବିଓ ଅଫିସରେ ଦରଖାସ୍ତ ନେଇକି ଦେଖେଇଥିଲୁ, ନେଇକି ଦେଇଥିଲୁ। ସେମାନେ କିଛି ପଦକ୍ଷେପ ନେଲେନି କି ଶୁଣିଲେନି, ଯାହାଦ୍ୱାରା କି ଆମେ ଆଜି ଖାଇବା ବନ୍ଦ କରିଦେଲୁ। ମାନେ ଖାଇବା ଗାଡ଼ି ମେମ୍ବର, କାଉନସିଲର ଆଉ ଗାଁର କିଛି ଲୋକ, ପିଲାମାନଙ୍କ ଗାର୍ଡ଼ିଆନ୍ ସବୁ ମିଶିକି ଖାଇବା ଗାଡ଼ି ଫେରେଇ।
ଭାଇ, ଆପଣଙ୍କ ପରିଚୟଟା?
ଯତୀନ କୁମାର ବେହେରା।
ଆଉ ଇଏ
ଘର 62।
ଆଜି ଯେଉଁ ଏଇ ମିଡ୍ ଡେ ମିଲ୍ ଯେଉଁ ଗାଡ଼ି ଆସିଥିଲା ଫେରାଇ ଦେଲେ, କ'ଣ ପାଇଁ ଫେରାଇ ଦେଲେ, ସେଥିରେ କିଛି କହିବେ କି?
ପ୍ରଥମେ ତ ସ୍କୁଲ ଖୋଲିଲା, ଖାଇବାଟା ଏଠି ବନାଯାଉଥିଲା। ତାପରେ ସ୍କୁଲ କିଛି ଦିନ ପରେ ପୁଣି ତାଙ୍କର ସରକାର କ'ଣ ଆଇନ କଲା, ଖାଇବାଟା ବାହାରୁ ବନେଇକି ଆଣିଲେ। ଆଣିଲା ପରେ ଖାଇବା ଆରମ୍ଭ ପାଖରୁ ତାଙ୍କର କେତେବେଳେ କ'ଣ ରୋଷେଇ କରୁଛନ୍ତି ଠିକ୍ ନାହିଁ। ଖାଇବାଟା ଦୂରରୁ ଆସୁଛି। ଗୋଟିଏ ଗାଡ଼ି ସବୁ ସ୍କୁଲକୁ ଯୋଗାଉଛି, ଯାହାକି ଖାଇବାଟା ରାତିରୁ ବନାଯାଉଛି। ଖାଇବା ଆସି ପହଞ୍ଚିଲା ବେଳକୁ 1, 12:30 ହେଇଯାଉଛି। ସେଥିପାଇଁ ଖାଇବାଟା ଆଳିଆ ହେଇଯାଉଛି, ଡାଲିଟା ବାସ୍ନା ହେଉଛି, ଭାତଟା ଚାଉଳିଆ ରହୁଛି, ଭାତ ବି ବେଳେବେଳେ ବାସ୍ନା ହେଉଛି। ସେଇଥିପାଇଁ ଖାଇବାଟା ଫେରାଇ ଦେଲୁ, ଯାହାକି ପିଲାଙ୍କର ଦେହ ଅସୁସ୍ଥ ରହୁଛି। ସବୁ ପିଲା, ଅଧାରୁ ଅଧିକ ପିଲା ଅସୁସ୍ଥ ହେଇଗଲେଣି, ଝାଡ଼ା ବାନ୍ତି ହେଉଛି। ସେଇଥିପାଇଁ ଆମେ ଖାଇବାଟା ଫେରାଇ ଦେଲୁ। ତଥାପି ମଝିରେ ମୁଁ ନିଜେ କିଛି ମେମ୍ବରମାନଙ୍କୁ ନେଇ ବିଓଙ୍କୁ ଜଣେଇଥିଲୁ ଲିଖିତ ଆକାରରେ। ବିଓ କହିଲେ ୟା ପ୍ରତି ମୁଁ ପଦକ୍ଷେପ ନେବି। ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେ ନାହିଁ। ସେଇଥିପାଇଁ ଆମେ ଆଜି ଖାଇବାଟା ଫେରାଇ ଦେଲୁ।
ହଉ, ଆପଣ ବିଓକୁ ଯେଉଁ ଦେଇଥିଲେ ରିପୋର୍ଟ, କେତେ ଦିନ ପୂର୍ବରୁ ଦେଇଥିଲେ?
15 ଦିନ ଖଣ୍ଡେ ହେଲାଣି ଦେଇଥିଲୁ।
ହଉ, ଆପଣ
ଦେଇଥିଲୁ, ବିଓ କହିଥିଲେ କୌଣସି ପଦକ୍ଷେପ ନେବି ବୋଲି, ମୁଁ ଉପର ଅଫିସରକୁ ଜଣେଇବି। ଆଜି ପର୍ଯ୍ୟନ୍ତ କୌଣସି କିଛି ନେଲେ ନାହିଁ। ସେଇଥିପାଇଁ ଆମେ
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ବିଭୂତିଭୂଷଣ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।